5ଟି ସଚିବ ଭି କେ ପାଣ୍ଡିଆନ ଦ୍ୱିତୀୟ ଦିନରେ ଜଗତସିଂହପୁର ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା 5ଟି ସଚିବ ଭି କେ ପାଣ୍ଡିଆନ ଆଜି ଦ୍ୱିତୀୟ ଦିନରେ ଜଗତସିଂହପୁର ଜିଲ୍ଲାକୁ ଗସ୍ତ କରି ସଦର ମହକୁମାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ଚିକିତ୍ସାଳୟର ସମସ୍ୟା ଉପରେ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଗସ୍ତ ସମୟରେ ବିଭିନ୍ନ ଲୋକଙ୍କ ସମସ୍ୟା ସମ୍ପର୍କିତ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଚିକିତ୍ସାଳୟର ବିକାଶ ନିମନ୍ତେ ରହିଥିବା ଆବଶ୍ୟକତାକୁ ଖୁବ୍ ଶୀଘ୍ର ସମାଧାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଶାରଳା ମନ୍ଦିର, ଶୈବପୀଠ ଗୋରଖନାଥ ମନ୍ଦିର ପରିଦର୍ଶନ କରିବା ସହ ଏହି ପ୍ରମୁଖ ପୀଠର ଯଥାଶୀଘ୍ର ଉନ୍ନତିକରଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହିତ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିଥିଲେ। ପରେ ଜୟପୁର ସ୍ଥିତ ବୟନ ଗ୍ରାମକୁ ପରିଦର୍ଶନ କରି କଟିକଟା ସେତୁ ପରିଦର୍ଶନ କରିବା ସହ ତଦାରଖ କରି ଜିଲ୍ଲାର ବିରିଡି ବ୍ଲକ ଅନ୍ତର୍ଗତ ପଞ୍ଚଶାଖା ଧ୍ୟାନକୁଦ ପୀଠଠାରେ ଏକ ସାଧାରଣ ସଭାରେ ଯୋଗଦେଇ ଜନତାଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।